ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ପାଇଁ ବଡ଼ି ଭୋରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା। ମହୋଦଧିରେ ଲକ୍ଷାଧିକ ଭକ୍ତ ସ୍ନାନ କରିବା ସହ କଦଳୀ ପାଟୁକା ବା ସୋଲ ଡଙ୍ଗାରେ ପାନ, ଗୁଆ, ଫୁଲ ଥୋଇ ଡଙ୍ଗା ଭସାଇଥିଲେ। ଆ କା ମା ବଇ ପାନ ଗୁଆ ଥୋଇ ଶବ୍ଦରେ ଗୁଞ୍ଜରିତ ହୋଇଥିଲା ସମଗ୍ର ବେଳାଭୂମି। ନିଜ ପରିବାର ତଥା ସାଙ୍ଗସାଥୀଙ୍କ ସହ ଲୋକେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧି ତଟକୁ ଆସି ଡଙ୍ଗା ଭସାଇଥିଲେ। ଏଥିସହ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ପାଇଁ ହବିଷ୍ୟାଳିମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିବା ସହିତ ଆଜିର ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ଆଜି ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗୋଟିଏ ବର୍ଷରେ ମହାପ୍ରଭୁ 5 ଥର ସୁନାବେଶ ହେବାର ପରମ୍ପରା ରହିଛି। ତେବେ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ନାମରେ ଏହି ସୁନାବେଶ ଲାଗି ହୋଇଥାନ୍ତି ଶ୍ରୀଜୀଉ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ତେବେ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିବା ବେଳେ ଆଜି ପହୁଡ଼ ନୀତି ଅନୁଷ୍ଠିତ ହେବ।
କିନ୍ତୁ ଆମେ ତ ସବୁଦିନ ଆସୁଛୁ, ଏଠି ଭଜନ କରୁଛୁ, ତାପରେ ଦର୍ଶନ କରିକିରି ଯାଉଛୁ। ଆଉ ଏ ଗହଳି ପଞ୍ଚୁକ 5 ଦିନ ଟିକେ ଅଧିକା ଗହଳି ହେଇଯାଇଛି, ତଥାପି ତା ଭିତରେ ପ୍ରଭୁ ଦର୍ଶନ ଦଉଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମାର ସବୁଠୁ ବଡ଼ ମାହାତ୍ମ୍ୟ ହେଲା କାର୍ତ୍ତିକ ମାସର ଶେଷ ଦିନ ବୋଇତ ବନ୍ଦାଣ। ଲୋକ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ବସେଇଲେ। ରାତି 2ଟାରୁ ଆମେ ସମୁଦ୍ର କୂଳରେ ହଜାର ହଜାର ଲୋକଙ୍କର ସମାଗମ ହେବା ଦେଖିଛୁ। ଏଠି କଳା ପ୍ରକାଶିକା ଭଜନ ସମାରୋହ ସରିଲା, ଲୋକ ସମୁଦ୍ର ଅଭିମୁଖେ ଗଲେ, ଡଙ୍ଗା ବସେଇଲେ, ଫେରିଲେ। ଆଜି ଯଦି ସକାଳୁ ଆପଣ ଆମେ ପୁଲିସ ବ୍ୟବସ୍ଥାକୁ ଲକ୍ଷ୍ୟ କରିବୁ, ଆମର ଇଲାବୋରେଟ୍ ବ୍ୟବସ୍ଥା ଆମେ ସମୁଦ୍ର କୂଳରେ କରିଥିଲୁ।
କେଉଁ ହିସାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ରହୁଛି। ଯଦି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ନିୟନ୍ତ୍ରଣକୁ ଆସିଗଲା, ତାହେଲେ ଆପଣଙ୍କ ଜରିଆରେ ଆମେ ସୂଚନା ଦେବୁ ଏବଂ ଭକ୍ତ ଭିଡ଼ ନିୟନ୍ତ୍ରଣ ହେବା ମାତ୍ରେ ଯେମିତି ପୂର୍ବରୁ ଚାରିଦ୍ୱାର ଖୋଲା ଥିଲା, ସେଇ ହିସାବରେ ଦର୍ଶନାର୍ଥୀ ଭକ୍ତମାନେ ଚାରିଦ୍ୱାର ଦେଇକି ପ୍ରବେଶ କରିପାରିବେ।
ମହାକାର୍ତ୍ତିକ ମାସର ଅନ୍ତିମ 5 ଦିନ ବା ଶେଷ ଦିନ ଗୁଡ଼ିକ ପଞ୍ଚକ ବ୍ରତ କୁହାଯାଏ। ତନ୍ମଧ୍ୟରେ ଯେଉଁଟା ଅନ୍ତିମ ଦିବସ, ଯାହାକୁ କୁହାଯାଏ କାର୍ତ୍ତିକ ପୂର୍ଣ୍ଣମୀ ବା ବୋଇତ ବନ୍ଦାଣ ବୋଲି ମଧ୍ୟ କୁହାଯାଏ। ତେଣୁ ଅନେକ ତୀର୍ଥ ପୁଷ୍କରିଣୀରେ ମଧ୍ୟ ହବିଷ୍ୟାଳୀମାନେ ବ୍ରତକୁ ଉଦଯାପନ କରିବା ସହିତ ବୋଇତ ବନ୍ଦାପନା କରିଥାନ୍ତି। ଇଏ ଆମର ଚିରାଚରିତ ବୀର ଓଡ଼ିଆମାନଙ୍କର ଯେଉଁ କୁହାଯାଇଛି, କର୍ପୂର ଉଡ଼ିଯାଇଛି କନା ପଡ଼ି ରହିଛି, ସେଇ ନ୍ୟାୟରେ ଜାଭା ସୁମାତ୍ରା ପର୍ଯ୍ୟନ୍ତ ବାଣିଜ୍ୟ କରିକିରି ବିଭିନ୍ନ ପ୍ରକାର ଧନରତ୍ନ ବିପଣୀ ମାଳାରେ ସାଧବ ପୁଅମାନେ ସେମାନେ ଆସିକିରି କଳିଙ୍ଗକୁ ଆସିକିରି ପହଞ୍ଚୁଥିଲେ ଏବଂ ଯଥାସମ୍ଭବ ସେ ବିପଣୀ ଦ୍ରବ୍ୟମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ଅର୍ପଣ କରୁଥିଲେ। ତାର ନଜିର ସ୍ୱରୂପ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁ ମହଣ ମହଣ ସୁନାରେ ବିଭୂଷିତ ହେଇକିରି ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଧର୍ମମାସ କାର୍ତ୍ତିକର ଶେଷ ଦିନରେ ବୋଇତ ବନ୍ଦାଣ ପରମ୍ପରା ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହା ଓଡ଼ିଶାର ଗୌରବମୟ ଇତିହାସର ଏକ ପ୍ରମୁଖ ଅଙ୍ଗ। ରାଜଧାନୀର ପ୍ରମୁଖ ବିନ୍ଦୁସାଗର, ଦୟାନଦୀ ଓ କୁଆଖାଇରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଡଙ୍ଗା ଭସାଇଛନ୍ତି। ଦୟାନଦୀ ପଠାକୁ କିଛି ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସି ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଥିଲା।
ଆକା ମା ଭୋଇ ମାନେ ସେଟା ଆକା ମା ଭୋଇ ମାନେ ଆମର ଆକାଶ, କାମନା, ମାତୃ ପୁରୁଷ, ଏଇମାନେ ସମସ୍ତେ ଜାଣନ୍ତୁ, ମାତୃ ପିତୃ ସମସ୍ତେ ଜାଣନ୍ତୁ ଯେ ଆମେ ସେମାନଙ୍କୁ ମନେ ପକାଉଛୁ। ସେମାନେ ଯିଏ ଯୋଉଠି ଥାଆନ୍ତୁ, ସେମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଆକା ମା ଭୋଇ ପାନଗୁଆ ଥୋଇ, ମାସିକ ଧର୍ମ ମୋର, ପାନଗୁଆ ତୋର।
ଆଉ ଏଇ ଯୋଉ ଆସିଛନ୍ତି ଡଙ୍ଗା ବସେଇଲେ, କଣ ମା ଠାକୁର ମାଗିଲେ?
କଣ ଠାକୁରଙ୍କ ପିତୃପୁରୁଷଙ୍କୁ ଶାନ୍ତି କରିକି, ମାସଟି ଧର୍ମ ମାସ, ଆଉ ଆମେ ଠାକୁରଙ୍କୁ ଡାକୁଛୁ ସବୁ ସାରା ଜୀବନ ଭଲରେ କଟୁ, ପରିବାର ଭଲରେ ରୁହନ୍ତୁ, ସାରା ସଂସାର ଭଲରେ ରହୁ।
ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ସେପଟେ ଗୋପାଳପୁର ବେଳାଭୂମିରେ ଭୋରୁ ଲାଗିଥିଲା ଲୋକଙ୍କ ଭିଡ଼। କାର୍ତ୍ତିକ ବ୍ରତଧାରୀମାନେ ଲକ୍ଷ୍ମୀ ନାରାୟଣ ଓ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ସୂର୍ଯ୍ୟଙ୍କୁ ଦର୍ଶନ କରି ବ୍ରତକୁ ଉଦଯାପିତ କରିଛନ୍ତି।
ଏହାପରେ ସମୁଦ୍ରରେ ଡଙ୍ଗା ଭସାଇ ବାଣ ମଧ୍ୟ ଫୁଟାଇଥିଲେ। ସେପଟେ ଚଳିତ ବର୍ଷ ବେଶ ଆଡମ୍ବର ସହକାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ଚାଲିଥିବା ବେଳେ ସ୍ଥାନୀୟ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ହଜାର ହଜାର ଶ୍ରଦ୍ଧାଳୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ସେଥିପାଇଁ ସୋନପୁରର ପ୍ରସିଦ୍ଧ ଶୈବପୀଠ ରାମେଶ୍ୱର ତ୍ରିବେଣୀ ସଙ୍ଗମ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଧୂପ, ଦୀପ, ନୈବେଦ୍ୟରେ ମହକି ଉଠିଥିଲା ତ୍ରିବେଣୀ ସଙ୍ଗମ ଘାଟ। କାର୍ତ୍ତିକ ପୂର୍ଣ୍ଣିମାରେ କେଉଁଝର ଜିଲ୍ଲାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ସ୍ନାନ ସାରି ନିକଟସ୍ଥ ଜଳାଶୟରେ ଡଙ୍ଗା ଭସାଇବା ପରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି। ନୟାଗଡ଼ ସହରର ପ୍ରତ୍ୟେକ ପୁଷ୍କରିଣୀରେ ଡଙ୍ଗା ଭସାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ସକାଳୁ ସକାଳୁ ପୋଖରୀରେ ଡଙ୍ଗା ଭସାଇବା ସହ ମନ୍ଦିରକୁ ଯାଇ ଦେବଦର୍ଶନ କରିଛନ୍ତି।
ଆଗକୁ ବଢ଼ି ଉତ୍କଳୀୟ ପରମ୍ପରାକୁ ଭିନ୍ନ ଭିନ୍ନ ଦେଶରେ ପ୍ରତିଷ୍ଠିତ କରିବା, ବ୍ୟବସାୟ କୁଶଳତାର ପରାକାଷ୍ଠା ଦେଖାଇବା ଏବଂ ତତ୍ସହିତ ଆମର ଐଶ୍ୱର୍ଯ୍ୟ, ଓଡ଼ିଶାକୁ ଐଶ୍ୱର୍ଯ୍ୟପୂର୍ଣ୍ଣ କରିବାରେ ସହାୟକ ହେଇଥିଲେ, ସେଇମାନଙ୍କ ଏ କୀର୍ତ୍ତିକୁ ନୂତନ ପିଢ଼ିଙ୍କ ପାଖରେ ଉଜ୍ଜୀବିତ କରି ରଖିବା। ତେଣୁ ଆୟୋଜକମାନଙ୍କର ଯୋଜନା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ହେଲା ଧର୍ମର ମାସ, ଆମେ ମାସ ଯାକ ଆକୁ ପାଳନ କରିଥାଉ। ଆଜି ତା ପୂର୍ଣ୍ଣମୀରେ ଲାଷ୍ଟ ଦିନ ଆମେ ଆସିଛୁ ଆଜି ଡଙ୍ଗା ଭସେଇବାକୁ। ଆମର ପୂର୍ବଜମାନେ ଯୋଉ ଯାଉଥିଲେ ବାହାରକୁ ବୋଇତ ନେଇକି, ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଆମେ ବଜାୟ ରଖିଛୁ।
ଜଗନ୍ନାଥ ବଳଦେବ ଆମର କିଛି, ଆମେ ବଳଦେବଙ୍କର କିଛି, ଆମେ ହେଉଛି ବଳଦେବ କତି ମାସେ ହେଲା ହବିଷନ୍ନ ଆସୁଛୁ। ବଳଦେବ କତିରେ ଆମେ ହେଉଛି ରାତିରେ ଆଳତି ହେଉଛି, ଆମେ ନୀତିକାନ୍ତି କରୁଛୁ ମାସେ ହେଲା ଆସିକି। ଆଉ ରାଇ ରାମଦର ପୂଜା କରୁଛୁ, ଆଉ ମନ୍ଦିର ଚଉରା କତିରେ ରାଇ ରାମଦର ପୂଜା କରୁଛୁ। ବଳଦେବ କତିରେ ମାସେ ହେଲା ଆସିକି ହବିଷନ୍ନ ରହିଛୁ।
ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ତ୍ରିବେଣୀ ସଙ୍ଗମ ଇନେ ରାମେଶ୍ୱରୀରେ ବହୁତ ଭିଡ଼ ଲାଗିଛେ। ବହୁତ ସକାଳୁ ସକାଳୁ ବହୁତ ଭୋରରୁ ଆସିଛନ୍ ସମସ୍ତେ, ମାନେ ଡଙ୍ଗା ଓହ୍ଲଉଛନ୍ ଆଉ ଆମର ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଛନ୍।
କାର୍ତ୍ତିକରେ ସମସ୍ତେ ପବିତ୍ର ମାନେ ନିଷ୍ଠାର ସହିତ ବ୍ରତ କରିଥାନ୍ତି ଏ ମାସଟି। ତେଣୁ ଆଜି ହେଉଛି ତାର ଉଦଯାପନୀ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସକାଳୁ ଯେହେତୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ତାକୁ ଆମେ ଆଧାରିତ କରିକି ଆଜି ଆମେ ବୋଇତ ସମସ୍ତେ ସକାଳୁ ବୋଇତ ଭସେଇଛୁ, ଡଙ୍ଗା ଭସେଇଛୁ ବିଭିନ୍ନ ଜଳାଶୟରେ।
ଓଡ଼ିଆ ଜାତିର ମହାନ ପର୍ବ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଆଜି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଟ୍ ବେସିନ୍ ନିକଟରେ ପାଳିତ ହୋଇଯାଇଛି। ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଆ ପରମ୍ପରାକୁ ମନେ ପକାଉଛି ବାସୁଦେବପୁର ଚୂଡ଼ାମଣି ସାଗର ସାଥୀ କମିଟି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରୁଛି ବୋଇତ ବନ୍ଦାଣ ଉତ୍ସବ। କମିଟି ପକ୍ଷରୁ 7 ଜଣଙ୍କୁ ସାଧବ ପୁଅ ବେଶରେ ସଜ୍ଜିତ କରି ଜଳଯାତ୍ରା କରାଯାଉଛି।
ମୁଁ ନିହାତି ଭାବରେ ଗର୍ବ ଅନୁଭବ କରିବି ଏବଂ ଗର୍ବ ଅନୁଭବ କରିବା ବି କଥା, କାରଣ ଇଏ ହେଉଛି ଆମର ଓଡ଼ିଶାର ଇତିହାସ, ପରମ୍ପରା, ଐତିହ୍ୟର କଥା। ଏହା ବହୁତ ବର୍ଷ ତଳେ ହେଇଯାଇଥିଲା, ଯାହା ପାଇଁ ଓଡ଼ିଶା ଆଜି ଗୋଟେ ସମୃଦ୍ଧ ଓଡ଼ିଶା ଭାବେ ଗଢ଼ି ଉଠିଛି ଏବଂ ଆ ପରେ ପରେ ମଧ୍ୟ ଏ ପରମ୍ପରାକୁ ଆମେ ବଜାୟ ରଖିବା।
କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତର ଉଦଯାପନ କରାଯାଇଥାଏ। ଏହି ପୂର୍ଣ୍ଣିମାର ଅନ୍ୟ ନାମ ରାସ ପୂର୍ଣ୍ଣିମା। ଓଡ଼ିଶାର ଆଚାର ବିଚାର, ଚାଲିଚଳନ ତଥା ଧର୍ମୀୟ ଭାବନା ସହିତ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉତ୍କଳର ଗୌରବମୟ ନୌବାଣିଜ୍ୟ ଇତିହାସ ସହିତ ମଧ୍ୟ ଏହା ନିବିଡ଼ ଭାବେ ସମ୍ପୃକ୍ତ। ଏହି ଦିନ ବିଭିନ୍ନ ସ୍ଥାନରେ ରାସ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।